ଏଣିକି ଗାଈଗୋରୁ କି ହାତୀ କବଳରୁ ବଞ୍ଚିଯିବ ଚାଷ। ଏମାନଙ୍କ ଯୋଗୁଁ ନଷ୍ଟ ହେବ ନାହିଁ ଚାଷୀଙ୍କ ଫସଲ, କାରଣ ଫସଲ ଜଗିବ ସୌର ତାରବାଡ଼। ଫସଲ ନଷ୍ଟ କରୁଥିବା ପଶୁଙ୍କ ସୁରକ୍ଷା ପାଇଁ ନୂଆ ବିକଳ୍ପ ପ୍ରସ୍ତୁତ କରିଛନ୍ତି ଭଦ୍ରକ ତିହିଡ଼ି ଅଞ୍ଚଳର ଯୁବକ ବିପ୍ଳବ।
ଅନେକ ସମୟରେ ବୁଲା ଗାଈଗୋରୁ, ହାତୀ ଓ ଅନ୍ୟ ପଶୁ ଚାଷ ନଷ୍ଟ କରନ୍ତି। ଫସଲ ଜଗିବା ପାଇଁ ଚାଷୀ ମଞ୍ଚା ଉପରେ ଜଗି ରୁହନ୍ତି। ଏସବୁ ଭିତରେ କେତେକ ସ୍ଥାନରେ ଫସଲ ବଞ୍ଚାଇବା ପାଇଁ ଚାଷୀ ବିଦ୍ୟୁତ୍ ତାର ବିଛାଇଥିବା ବେଳେ ପଶୁଙ୍କର କ୍ଷୟକ୍ଷତି ଖବର ବି ଆସେ। ହେଲେ ଆଉ ସେମିତି କିଛି ହେବ ନାହିଁ, କାରଣ ଫସଲ ଜଗିବା ପାଇଁ ସୌର ତାରବାଡ଼ ନିର୍ମାଣ କରିଛନ୍ତି ଭଦ୍ରକ ତିହିଡ଼ିର ଯୁବକ ବିପ୍ଳବ ରଞ୍ଜନ ଦାସ।
ବୁଲା ଷଣ୍ଢ, ମାଙ୍କଡ଼ ସେମାନଙ୍କ ଦ୍ୱାରା ବି ଚାଷ ପ୍ରଭାବିତ ହୁଏ, ଆପଣଙ୍କର ଚାଷ ବି ନଷ୍ଟ ହୁଏ। ଏଇ ମେସିନ୍ଟି ଲଗାଇବା ପରେ ଆପଣଙ୍କର ଜଗିବାକୁ ପଡ଼ିବ ନାହିଁ। ସେଇ ମେସିନ୍ଟି ଆପଣଙ୍କୁ 24 ଘଣ୍ଟା ସେବା ଦେବ।
ଫସଲ ଜଗିବ ବିପ୍ଳବ ନିର୍ମାଣ କରିଥିବା ସୌରଚାଳିତ ତାରବାଡ଼। 12,000 ଟଙ୍କାରେ ଏହା ତିଆରି ହୋଇଛି। ଏହାକୁ ସ୍ପର୍ଶ କଲେ କାହାରି କୌଣସି କ୍ଷତି ହେବ ନାହିଁ। ସୌର ତାରବାଡ଼କୁ ଡେଇଁ ଫସଲ ବିଲକୁ ପଶିବାକୁ ଉଦ୍ୟମ କଲେ ସାଇରନ୍ ବାଜିବ ଏବଂ ସାଇରନ୍ ଶୁଣି ଚାଷୀ ସଜାଗ ହେବା ସହ ହାତୀ ହୁଅନ୍ତୁ ବା ଅନ୍ୟ ପଶୁ ଜମି ଛାଡ଼ି ଚାଲିଯିବେ। ବିପ୍ଳବଙ୍କର ଏହି ଅଭିନବ ଉପାୟକୁ ସ୍ଥାନୀୟ ଚାଷୀ ପ୍ରଶଂସା କରିବା ସହ ନିଜ ଫସଲ ଜମି ଚାରିପଟେ ସୌର ତାରବାଡ଼ କରିବା ପାଇଁ ଆଗେଇ ଆସିଛନ୍ତି।
ଏ ଯେଉଁ ବୁଲା ଗୋରୁ ଗାଈ, ଷଣ୍ଢ, ମାଙ୍କଡ଼ ଏବଂ ଚୋରମାନଙ୍କ ଦାୟରୁ ରକ୍ଷା କରିବା ପ୍ରୟାସରେ ସେ ଏକ ସୌରଚାଳିତ ତାରବାଡ଼ ନିର୍ମାଣ କରିଛନ୍ତି, ଯାହାକି ବର୍ତ୍ତମାନ ସମୟରେ ଚାଷୀକୂଳ ପ୍ରତି ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି।
ସୌରଚାଳିତ ତାରବାଡ଼ ପ୍ରସ୍ତୁତ କରିଥିବା ବିପ୍ଳବ ଆଗକୁ ସୌରଚାଳିତ ଫ୍ୟାନ୍ ତିଆରି କରିବାକୁ ଲକ୍ଷ୍ୟ ରଖିଛନ୍ତି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।